ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମୋଦି ଆସିବେ, ଚାଲିଯିବେ, ହେଲେ ଦେଶ ଅଟଳ ରହିବ। 50ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଏହି ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ରେଡିଓକୁ ବହୁତ ବଡ଼ ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତି ଲୋକଙ୍କ ସହ ଯୋଡ଼ି ହୋଇଛି ରେଡିଓ, ସେହିପରି ଗଣମାଧ୍ୟମର ଭୂମିକାକୁ ବି ପ୍ରଶଂସା କରିଛନ୍ତି। 70% ଲୋକ ନିୟମିତ ଭାବେ ମନ୍ କି ବାତ୍ ଶୁଣି ଆସୁଛନ୍ତି। ଏହି କାର୍ଯ୍ୟକ୍ରମ ରାଜନୀତିଠାରୁ ଦୂରେଇ ରହିଆସିଛି। ଏହା ଲୋକଙ୍କ ଭିତରେ ସକାରାତ୍ମକ ଭାବନା ବଢ଼ାଇଛି ବୋଲି ମୋଦି କହିଛନ୍ତି। ମନ୍ କି ବାତ୍ରେ ସାମାଜିକ ସମସ୍ୟା ଉପରେ କେନ୍ଦ୍ରିତ ହୋଇଥିବା ଲୋକଙ୍କ କଥା ବୁଝିବା ତାଙ୍କର ପ୍ରାଥମିକତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି କହିଛନ୍ତି କି ତାଙ୍କ ମନରେ 130 କୋଟି ଲୋକ ବସିଛନ୍ତି। ଲୋକଙ୍କ ଚିଠି ତାଙ୍କ ପାଇଁ କାଗଜର ଟୁକୁଡ଼ା ନୁହେଁ ବୋଲି କହିଛନ୍ତି। ଯୁବବର୍ଗ ହିଁ ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମନ୍ କି ବାତ୍ର 50ତମ ସଂସ୍କରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଫୋନ୍ରେ ଲୋକେ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଥିଲେ ମୋଦି। ପୂର୍ବରୁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଥିବା କଥାକୁ ଏବେ ବି ମନେ ପକାଉଛନ୍ତି କଟକର ଡି ପ୍ରକାଶ ରାଓ। ସେଭଳି କଟକ ଆସିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ସାକ୍ଷାତକାର ଆଜି ବି ତାଙ୍କୁ ରୋମାଞ୍ଚିତ କରେ ବୋଲି କହିଛନ୍ତି ପ୍ରକାଶ। ବାଲେଶ୍ୱର ନୀଳଗିରି ତେଣ୍ଡା ଗାଁର ଆଶାକର୍ମୀ ଯମୁନା ମଣି ସିଂ ବି ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ କଥା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଥିବା କଥାକୁ ସେ ଏବେ ବି ମନେ ରଖିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ବେଶ୍ ପ୍ରଶଂସିତ ହୋଇଥିଲେ ଯମୁନା ମଣି। ମନ୍ କି ବାତ୍ରେ ମୋଦି ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ପ୍ରତିଦିନ ଆଦିବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଯମୁନା ମଣି ଏବେ ବି ସରକାରୀ ସହାୟତାରେ ବହୁ ଦୂରରେ ଝାଟିମାଟି କୁଡ଼ିଆରେ ରହୁଛନ୍ତି। ତେବେ ତାଙ୍କ ଜୀବନଶୈଳୀ ବଦଳିଲେ ଆହୁରି ଭଲ ଭାବେ ସେବା କରିପାରିବେ ବୋଲି କହିଛନ୍ତି ଯମୁନା ମଣି। ସାପ ଧରି ତେଲେଙ୍ଗାନା ଗୃହ ବିଭାଗର ମୁଖ୍ୟ ଅଧିକାରୀ ଏବେ ଚର୍ଚ୍ଚାରେ। ଅଧିକାରୀଙ୍କ ନାଁ ହେଲା ରାଜୀବ ଦ୍ୱିବେଦୀ। ଗତକାଲି ପାଖ ଜଙ୍ଗଲରୁ ଏକ ସାପ ରାଜୀବଙ୍କ ଘରେ ପଶିଯାଇଥିଲା। ରାଜୀବ କୌଶଳକ୍ରମେ ସାପଟିକୁ ଧରି ଏକ ବୋତଲରେ ଭର୍ତ୍ତି କରିଦେଇଥିଲେ। ପରେ ତାକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପ ଧରିବା ପାଇଁ ସରକାରୀ ଅଧିକାରୀ ଜଣଙ୍କ କୌଣସି ସାପ ଧରାଳି କିମ୍ବା ସ୍ନେକ୍ ହେଲ୍ପଲାଇନର ସହାୟତା ନେଇନଥିଲେ। କିନ୍ତୁ ଏତେ ସହଜରେ ସାପକୁ ଧରିଥିବାରୁ ରାଜୀବ ଏବେ ଚର୍ଚ୍ଚାରେ। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ସୋପିଆନ ଜିଲ୍ଲାର କାପ୍ରନ ବାଟାଗୁଣ୍ଡ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ସମସ୍ତ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର ହେବା ସହିତ ସର୍ଚ୍ଚ ଅପରେସନ ଶେଷ ହୋଇଛି। ଗୁଳି ବିନିମୟ ସମୟରେ ଆହତ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି 162 ବାଟାଲିୟନର ନଜିର ଅହମଦ। ସେପଟେ ଏନକାଉଣ୍ଟର ସମୟରେ କିଛି ଉତ୍ତ୍ୟକ୍ତ ଲୋକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ କିଛି ଲୋକ ଆହତ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଗତ ଶୁକ୍ରବାର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ 6 ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦ ଦମନ ନେଇ ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଅଲ୍ ଆଉଟ୍ ପାର୍ଟ 2 ଚାଲିଛି। କର୍ତ୍ତାରପୁର କରିଡର କାର୍ଯ୍ୟକ୍ରମକୁ ଯିବେ ନାହିଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ଆସନ୍ତା 28 ତାରିଖରେ କର୍ତ୍ତାରପୁର ସାହିବ କରିଡରର ଶିଳାନ୍ୟାସ ପାଇଁ ପାକିସ୍ତାନ ପକ୍ଷରୁ ସୁଷମା ସ୍ୱରାଜ ଓ ପଞ୍ଜାବ ସରକାରଙ୍କ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣକୁ ସୁଷମା ସାଦରର ସହ ଗ୍ରହଣ କରିଥିଲେ ମଧ୍ୟ ସେହିଦିନ ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ସେ ଯାଇପାରିବେ ନାହିଁ ବୋଲି କହିଛନ୍ତି। ମାତ୍ର କର୍ତ୍ତାରପୁର କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇ ମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ ବୋଲି ସୁଷମା ଟ୍ୱିଟ୍ କରି ଜଣାଇଛନ୍ତି। ଉଭୟ ଦେଶର ଶିଖ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ କର୍ତ୍ତାରପୁର କରିଡର ନିର୍ମାଣ କରାଯାଉଛି। ଏହି ପ୍ରସ୍ତାବକୁ ଗତ ବୁଧବାର ଭାରତ ସରକାର ଅନୁମୋଦନ କରିଥିଲେ, ଯାହାକୁ ସ୍ୱାଗତ କରିଥିଲା ପାକିସ୍ତାନ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଛି। ଏଥିଲାଗି ତୁରନ୍ତ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ ବାଟ ସଫା କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ଶିବସେନା ସମେତ ସାଧୁସନ୍ଥମାନେ ଦାବି କରିଛନ୍ତି। ସଂସଦର ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ଲାଗି ଦାବି ହୋଇଛି। ଏନେଇ ଆଜି ଭିଏଚ୍ପି ପକ୍ଷରୁ ଅଯୋଧ୍ୟାରେ ବିଶାଳ ଧର୍ମସଭା ଆରମ୍ଭ ହୋଇଛି। ଅଯୋଧ୍ୟାରେ 2 ଲକ୍ଷ ଲୋକଙ୍କ ସମାଗମ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଯୋଧ୍ୟା ଓ ଫୈଜାବାଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମ ଜନ୍ମଭୂମି ବାବ୍ରି ମସଜିଦ୍ ପରିସରରେ 144 ଧାରା ଜାରି ହୋଇଛି। ଏଥିଲାଗି ପ୍ରାୟ 70,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ମୁସଲିମ ବହୁଳ ଅଞ୍ଚଳର ସୁରକ୍ଷା ବଢ଼ାଇ ଦିଆଯାଇଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଅଯୋଧ୍ୟା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ସକାଳେ ରାମଲାଲାଙ୍କୁ ଦର୍ଶନ କରିଛନ୍ତି ଉଦ୍ଧବ ଠାକରେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି।
ଯଦି ରାମ ମନ୍ଦିର ନିର୍ମାଣ ନ ହୁଏ ତେବେ ଆରଥରକୁ ବିଜେପି ସରକାର ଗଠନ କରିପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଠାକରେ। ସେହିପରି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯୋଗୀ ଆଦିତ୍ୟନାଥ କହିଥିଲେ ରାମ ମନ୍ଦିର ଥିଲା, ମନ୍ଦିର ଅଛି ଏବଂ ମନ୍ଦିର ରହିବ। ତେବେ ରାମ ମନ୍ଦିର କେଉଁଠି ବି ଦେଖାଯାଉନାହିଁ। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମା। ଶ୍ରୀରାମଙ୍କ 221 ମିଟର ପ୍ରତିମୂର୍ତ୍ତି ସ୍ଥାପନ ହେବ ଅଯୋଧ୍ୟାରେ। ଶ୍ରୀରାମଙ୍କ ଅନେକ ମୂର୍ତ୍ତି ଦେଖିସାରିବା ପରେ ଗୋଟିଏ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି, ଯାହାର ଉଚ୍ଚତା ହେବ 221 ମିଟର। ପରଲୋକରେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ଲୋକପ୍ରିୟ ଅଭିନେତା ଅମ୍ବରୀଶ। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଶନିବାର ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଡନୀ ସଂକ୍ରମଣ ଯୋଗୁଁ କିଛି ମାସ ହେଲା ସେ ଅସୁସ୍ଥ ଥିଲେ। ଏହା ପୂର୍ବରୁ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ତାଙ୍କ ବିୟୋଗରେ କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ହସ୍ପିଟାଲ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ ମୋର ଭଲ ବନ୍ଧୁ ଥିଲେ ଓ ଭଲ ମଣିଷ ଥିଲେ ବୋଲି ରଜନୀ କହିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅମରୀଶ ପୂର୍ବରୁ ଦୀର୍ଘଦିନ ଧରି କଂଗ୍ରେସ ଦଳ ସହ ଜଡ଼ିତ ଥିଲେ। ମନମୋହନ ସିଂଙ୍କ କ୍ୟାବିନେଟ୍ରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। 200ରୁ ଅଧିକ କନ୍ନଡ଼ ଫିଲ୍ମରେ ଅଭିନୟ କରିଥିଲେ। ଅମରୀଶଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୋମବାର ବେଙ୍ଗାଲୁରୁର କାନ୍ତିରଭା ଷ୍ଟାଡିୟମରେ ତାଙ୍କର ଶେଷକୃତ୍ୟ ହେବ। ସମ୍ପୂର୍ଣ୍ଣ ରାଜ୍ୟ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା କରାଯାଇଛି। ତାଙ୍କ ବିୟୋଗରେ କର୍ଣ୍ଣାଟକରେ 3 ଦିନିଆ ଶୋକ ପାଳନ କରାଯିବ। କଟକ ବାରଙ୍ଗ ଗୋଡ଼ିସାହି ନେତଲ ଛକରେ ଯୁବକଙ୍କୁ ଗୁଳିମାଡ଼ ଘଟଣା। ଗୁଳିମାଡ଼ରେ ଶ୍ରୀ ଶ୍ରୀ ୟୁନିଭର୍ସିଟିର କର୍ମଚାରୀ ସୁନୀଲ ସାହୁଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ଆସି 3 ରାଉଣ୍ଡ ଗୁଳି କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସୁନୀଲଙ୍କ ଛାତି, ପେଟ ଓ ଗୋଡ଼ରେ ବାଜିଥିଲା ଗୁଳି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। କେହି ପରିଚିତ ବ୍ୟକ୍ତି ଗୁଳିମାଡ଼ କରିଥିବା ଡିସିପି କହିଛନ୍ତି। ଗୁଳିମାଡ଼ ପୂର୍ବରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି। ଯାଜପୁର ବଡ଼ଚଣା ବ୍ଲକ ଡଗରପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଗାଁର ଅମିୟ ପୃଷ୍ଟିଙ୍କ ଗୋରୁ ଗୁହାଳରେ ନିଆଁ ଲାଗି 4ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ 2ଟି ଗୋରୁ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଝାରପୋଖରିଆ ଥାନା ବମ୍ବେ ଛକରେ ବସ୍ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ପରେ ବସ୍ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 19 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଇକ୍ ଆରୋହୀ ରାଇରଙ୍ଗପୁର ଅଞ୍ଚଳର ସତ୍ୟନାରାୟଣ ବେରାଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ। ବସ୍ଟି ବାରିପଦାରୁ କେନ୍ଦୁଝର ଯାଉଥିଲା। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଇତିମଧ୍ୟରେ 12 ବର୍ଷ ବିତିଛି। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ଶହୀଦ ସମାଧିସ୍ଥଳ ବୀରଭୂମି ପଡ଼ିଆକୁ ଅନଧିକୃତ ପ୍ରବେଶ ଉପରେ ରହିଛି କଟକଣା। ହେଲେ ଗତ 18 ତାରିଖ ଦିନ କଟାହାତ ପାପୁଲି ଗଣ ଶବଦାହସ୍ଥଳୀ ପଡ଼ିଆରେ କେହି ଦୁର୍ବୃତ୍ତ କଟାହାତ ପକାଇ ଦେଇଥିବାରୁ ପୁଣି ସୃଷ୍ଟି ହୋଇଛି ବିବାଦ। ଏହି ଘଟଣାରେ ପୋଲିସ ଏଯାବତ୍ କାହାରିକୁ ଗିରଫ କରିପାରିନି। ଏପଟେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଜନମଞ୍ଚ। ସେପଟେ ଏହା କୌଣସି ପାଗଳର କାର୍ଯ୍ୟ ବୋଲି କହିବା ସହିତ ଏଥିପାଇଁ ଜନମଞ୍ଚକୁ ଦାୟୀ କରିଛନ୍ତି ବିସ୍ଥାପନ ସପକ୍ଷବାଦୀ। କଟା ପାପୁଲି ଏଣେତେଣେ ପଡ଼ିବା ମାମଲାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରୀ। 2006 ଜାନୁଆରୀ 2ରେ କଳିଙ୍ଗନଗର ଚମ୍ପାକୋଇଲିରେ ଟାଟା କମ୍ପାନୀର ଜମି ଅଧିଗ୍ରହଣ ବେଳେ ପୋଲିସ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଘଟି 13 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ସମୟରେ ମୃତକଙ୍କର ହାତ ପାପୁଲି କଟାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାପୁଲିଗୁଡ଼ିକ ଫେରସ୍ତ କରାଯାଇଥିଲେ ମଧ୍ୟ ଜନମଞ୍ଚ ପକ୍ଷରୁ ସେଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରି ସ୍ଥାନୀୟ କ୍ଲବ ଘରେ ରଖାଯାଇଥିଲା। ତେବେ ଏହି ଘଟଣା ପଛରେ କାହାର ହାତ ରହିଛି ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ସକାଳେ ପାରାଦୀପ ଉପକଣ୍ଠ ନିମିଢିଅ ଗାଁରେ ଏକ ଅଘଟଣ ଘଟିଛି। ଗାଧୋଇବାକୁ ଯିବାବେଳେ ଗାଁ ପୋଖରୀରେ ବୁଡ଼ିଯାଇ 18 ବର୍ଷର ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଅକ୍ଷୟ ନାଥଙ୍କ ପୁଅ ବିକାଶ ନାଥ। ସକାଳ 9ଟା ବେଳେ ସେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ଡଙ୍ଗାଟିଏ ଓଲଟି ଯାଇ ଭାସୁଥିବା ଦେଖିଥିଲେ। ତେଣୁ ସେ ଡଙ୍ଗାଟିକୁ କିଛି ସମୟ ପାଇଁ ସିଧା କରିବାକୁ ଚେଷ୍ଟା କରିଥିଲେ। ହେଲେ କିଛି ସମୟ ପରେ ବିକାଶ ପୋଖରୀରେ ନିଖୋଜ ହୋଇଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ।
ସ୍ଥାନୀୟ ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ବିକାଶଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ଆଇଓସିଏଲ୍ ଚିକିତ୍ସାଳୟ ଓ ପରେ 18 ବାଙ୍କି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ବିକାଶଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଦାରବୁଢ଼ୀ ଘାଟରେ ନିଖୋଜ ଥିବା ଦୁଇ ନାବାଳକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। 40 ଘଣ୍ଟା ପରେ ଗୋଟିଏ ମୃତଦେହ ଉଦ୍ଧାର ହୋଇଛି। ନଦୀ ପାଣିରେ ମୃତଦେହ ଭାସୁଥିବା ବେଳେ ସ୍ଥାନୀୟ ନାଉରିଆ ଉଦ୍ଧାର କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ବେଳେ ଦୁଇ ଜଣ ନାବାଳକ ଭାସି ଯାଇଥିଲେ। ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କୁ ମାଡ଼ମାରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ମାମଲାକୁ ନିଜ ହାତକୁ କ୍ରାଇମବ୍ରାଞ୍ଚ ନେଇଛି। କାହିଁକି ମାଡ଼ ହେଲା ଏବଂ କିଏ ମାରିଲା, ଏହି ଘଟଣା ପଛରେ କାହାର ଷଡ଼ଯନ୍ତ୍ର ରହିଛି, ସବୁର ଟିକିନିଖି ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରେ ଖାରବେଳ ସ୍ୱାଇଁଙ୍କୁ ଏକ ସଭା କରୁଥିଲା ବେଳେ ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହୋଇଛି। କିଟ୍ କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ଘଟଣା। କଲେଜ କ୍ୟାମ୍ପସ ଖାଲି କଲା ପୋଲିସ। ଲ କଲେଜକୁ ସାଇନ୍ ଡାଏ ଘୋଷଣା କଲେ କର୍ତ୍ତୃପକ୍ଷ। ଗୁରୁତର ଅବସ୍ଥାରେ 5 ବିଟେକ୍ ଛାତ୍ରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କ୍ୟାମ୍ପସରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଅନ୍ୟ ଛାତ୍ର ସଂଗଠନକୁ ଏକ ଗୋଷ୍ଠୀଙ୍କୁ ଠେଙ୍ଗା ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ପରିସ୍ଥିତି ଏଭଳି ହୋଇଥିଲା ଯେ ଇଞ୍ଜିନିୟରିଂ କଲେଜ ଛାତ୍ରମାନେ ଲ କଲେଜ କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିବା ସହିତ ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ। ପୁରୀ କାକଟପୁରରେ ବେଆଇନ ଲଜ୍ ଉପରେ ଚଢ଼ାଉ। ଚଢ଼ାଉ ସମୟରେ 4 ଦେହଜୀବୀ ସମେତ 4 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି। କାକଟପୁରରେ ଥିବା ମା ମଙ୍ଗଳା ଲଜ୍ରେ ଅଚାନକ ଚଢ଼ାଉ ସମୟରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଏମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଚଢ଼ାଉ ପରେ ଲଜ୍ ମାଲିକ ଓ ମ୍ୟାନେଜର ଫେରାର ହୋଇଯାଇଛନ୍ତି। କିଛିଦିନ ତଳେ କୋଣାର୍କରେ ଏକ ବନ୍ଦ କୋଠରୀରୁ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ପୋଲିସ ବିଭିନ୍ନ ଲଜ୍ ଉପରେ ଚଢ଼ାଉ ଜାରି ରଖିଥିଲା। ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଲଜ୍ ଉପରେ ଚଢ଼ାଉ କରିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋବିନ୍ଦପୁରରେ ବଧୂ ହତ୍ୟା। ମୃତକ ହେଲେ ଅନ୍ନପୂର୍ଣ୍ଣା ଜେନା। ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ମହିଳାଙ୍କ ବାପାଙ୍କ ପକ୍ଷରୁ ବେଗୁନିଆ ଥାନାରେ ହତ୍ୟା ଅଭିଯୋଗ ହୋଇଛି। ସେପଟେ ମୃତ ଅନ୍ନପୂର୍ଣ୍ଣାଙ୍କ ଶ୍ୱଶୁର ଘର ଲୋକେ ଫେରାର ହୋଇଯାଇଛନ୍ତି। କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରେ କଟିଲା ମହିଳାଙ୍କ ଗୋଡ଼। ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ଘରୁ ପଳାଉଥିବା ବେଳେ ଟ୍ରେନ୍ରେ କଟିଲା ଗୋଡ଼। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳାଙ୍କ ଘର ଜଳେଶ୍ୱର ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ପ୍ରେମିକ ଆହତ ହୋଇଥିବା ଜଣାପଡ଼ିଛି। ଧର୍ମମାସ କାର୍ତ୍ତିକ ଶେଷ ହେବା ପରେ ଶନିବାରରେ ମାଡ଼ ଖାଇଲା ଛାଡ଼ଖାଇ। କାଲି ଶନିବାର ଥିବାରୁ ଅନେକ ଛାଡ଼ଖାଇ ପାଳନ କରିପାରିନାହାନ୍ତି। ଆଜି ରବିବାରରେ ଆମିଷ ଖାଇ ସମସ୍ତେ ଛାଡ଼ଖାଇ ପାଳିବେ। କଟକରେ ବି ବିଭିନ୍ନ ଆମିଷ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ମାଛ ମାର୍କେଟ ସହିତ ଚିକେନ ଦୋକାନରେ ଲୋକଙ୍କର ଭିଡ଼ ସକାଳଠାରୁ ଦେଖିବାକୁ ମିଳିଛି। ଲୋକେ ବିଭିନ୍ନ ପ୍ରକାରର ଆମିଷ କିଣି ଘରକୁ ନେଉଥିବା ଦେଖିବାକୁ ମିଳିଛି। ସେପଟେ ମାଛ ମାଂସ ଦର ବି ସାମାନ୍ୟ ବୃଦ୍ଧି ପାଇଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରଥମ କରି ଆରମ୍ଭ ହୋଇଛି ବାଲିଯାତ୍ରା ମହୋତ୍ସବ। ଗରାପୁର ଗାଁ ଗୋବରୀ ନଦୀ ପଠାରେ ବାଲିଯାତ୍ରାର ଆୟୋଜନ କରାଯାଇଛି। ଏହା 3 ଦିନ ଧରି ଚାଲିବ। ପ୍ରଥମ ଓ ଦ୍ୱିତୀୟ ଦିନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ବାଲିଯାତ୍ରାର ଆୟୋଜନ କରାଯାଇଛି। ସ୍ଥାନୀୟ ଲୋକେ ବାଲିଯାତ୍ରା ଉପଭୋଗ କରିବା ସହିତ ଯାତ୍ରାରୁ ବିଭିନ୍ନ ଘରକରଣା ସାମଗ୍ରୀ କିଣୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛାଡ଼ଖାଇ ପାଳନ କରିବା ପାଇଁ ଆମିଷ ବଜାରରେ ଲାଗିଛି ଗହଳି। ରାଜଧାନୀରେ ଥିବା ବିଭିନ୍ନ ମାଛ ମାର୍କେଟ, ଚିକେନ ସେଣ୍ଟରରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରଥମ କରି ଆରମ୍ଭ ହୋଇଛି ବାଲିଯାତ୍ରା ମହୋତ୍ସବ। ଗରାପୁର ଗାଁ ଗୋବରୀ ନଦୀ ପଠାରେ ବାଲିଯାତ୍ରାର ଆୟୋଜନ କରାଯାଇଛି। ଏହା 3 ଦିନ ଧରି ଚାଲିବ। ପ୍ରଥମ ଓ ଦ୍ୱିତୀୟ ଦିନରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ବାଲିଯାତ୍ରାର ଆୟୋଜନ କରାଯାଇଛି। ସ୍ଥାନୀୟ ଲୋକେ ବାଲିଯାତ୍ରା ଉପଭୋଗ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁଇଥରର World Cup hockey champion Germany group ଡିରେ ରହିଛି। ସେହିପରି ଗ୍ରୁପ୍ ବିରେ ଥିବା ଆୟାରଲାଣ୍ଡ ଭୁବନେଶ୍ୱରରେ ପହଞ୍ଚିଛି। ଟିମ୍ ପହଞ୍ଚିଲା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପାଖେଇ ଆସୁଛି ହକି ବିଶ୍ୱକପ୍। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଗୋଟିଏ ପରେ ଗୋଟିଏ ଟିମ୍ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି।
ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲା କାନାଡା ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରୁ ସିଧାସଳଖ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି। ବିଶ୍ୱକପ୍ ହକି ପାଇଁ ଗତକାଲି ପାକିସ୍ତାନ ଟିମ୍ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିଥିଲା। ଚାରି ଚାରି ଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ପାକିସ୍ତାନ ଟିମ୍ ପହଞ୍ଚିବା ପରେ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ପାକିସ୍ତାନ ଟିମ୍କୁ ନିଆଯାଇଥିଲା ହୋଟେଲକୁ। ସେହିପରି ଗତକାଲି ଅଷ୍ଟ୍ରେଲିଆ, ବେଲଜିୟମ ଓ ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହକି ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 10ଟି ଟିମ୍ ପହଞ୍ଚି ସାରିଲେଣି। ଆଉ 3 ଦିନ ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହା ଆୟୋଜିତ ହେବାକୁ ଯାଉଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ବଡ଼ ବିଶ୍ୱସ୍ତରୀୟ କ୍ରୀଡ଼ାର ଆୟୋଜନ ହେଉଥିବାରୁ ଏହାର ସଫଳତା ପାଇଁ ସମସ୍ତେ ଆଶାବାଦୀ। ହକି ଖେଳର ପ୍ରଚାର ଓ ପ୍ରସାର ସହିତ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମିନି ମାରାଥନର ଆୟୋଜନ କରାଯାଇଛି। ବ୍ରହ୍ମପୁର ଷ୍ଟାଡିୟମରେ ଏକ ମିନି ମାରାଥନ ଆୟୋଜିତ ହୋଇଛି, ଯେଉଁଥିରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ବିଜୁ ଯୁବ ବାହିନୀ ଓ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ରାଉରକେଲା ମହାନଗର ନିଗମ ତଥା ସ୍ପୋର୍ଟସ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ହକି ବିଶ୍ୱକପ୍ ପ୍ରଚାର ପ୍ରସାର କରିବା ନିମନ୍ତେ ରାଉରକେଲା ସେକ୍ଟର 13 ପଡ଼ିଆରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମାରାଥନରେ ଉଭୟ ପୁରୁଷ ଏବଂ ମହିଳାମାନେ ଭାଗ ନେଇଥିଲେ। ମାରାଥନରେ ଭାଗ ନେବା ପାଇଁ ସର୍ବନିମ୍ନ ବୟସ ସୀମା ଥିଲା 35 ବର୍ଷ। ମାରାଥନ ସେକ୍ଟର 13 ପଡ଼ିଆରୁ ଆରମ୍ଭ ହୋଇ ଉଦିତନଗର ପଡ଼ିଆରେ ଶେଷ ହୋଇଥିଲା। 5 କିଲୋମିଟର ଏହି ମାରାଥନରେ ପାଖାପାଖି 500ରୁ ଅଧିକ ପୁରୁଷ ଓ ମହିଳା ଭାଗ ନେଇଥିଲେ। ସ୍ମାର୍ଟ ସିଟି ସିଇଓ ରଶ୍ମିତା ପଣ୍ଡା, ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଡେପୁଟି କମିଶନର ସୁଷମା ବିଲୁଙ୍ଗ ଓ ଅର୍ଜୁନ ପୁରସ୍କାର ବିଜୟିନୀ ମିନତୀ ମହାପାତ୍ର ଏହି ମାରାଥନକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ରାଉରକେଲା ଆଖପାଖରେ ଥିବା ଅନେକ ବ୍ଲକରେ ମଧ୍ୟ ମାରାଥନ ଆୟୋଜିତ ହୋଇଥିବା ଜଣାପଡ଼ିଛି। ମାରାଥନରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ପାଇଁ ସର୍ବାଧିକ 10,000 ଏବଂ ସର୍ବନିମ୍ନ 3,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ରଖାଯାଇଥିଲା। ବିଶ୍ୱକପ୍ ହକିକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ଏହି ଉପଲକ୍ଷେ ନିଆଳି ବିଜୁ ଯୁବ ବାହିନୀ ପକ୍ଷରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମିନି ମାରାଥନକୁ ନିଆଳି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଣି ଓ ବିଡିଓ ସୟଦ ଆଫ୍ରିଦ ହୁସେନ ଉଦ୍ଘାଟନ କରିଥିଲେ। ମାରାଥନରେ ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ। ଏହି ମାରାଥନ ଜଲାଲପୁର ପର୍ଯ୍ୟନ୍ତ ଯାଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ରନ୍ ଫର୍ ହକି ନାମରେ 5 କିଲୋମିଟର ବ୍ୟାପୀ ମିନି ମାରାଥନର ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲାର ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ମିନି ମାରାଥନ ଆରମ୍ଭ ହୋଇ ଟାଉନ ହଲ୍ଠାରେ ଶେଷ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ଓଡ଼ିଶା ହକି ମେନ୍ସ ୱାର୍ଲଡ କପ୍ ଅବସରରେ ବଡ଼ଗଡ଼ରେ ବିଜୁ ଯୁବ ବାହିନୀ ଓ ଜିଲ୍ଲା କ୍ରୀଡ଼ା ବିଭାଗର ମିଳିତ ଉଦ୍ୟମରେ ମିନି ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନକୁ ସାଂସଦ ପ୍ରଭାତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ 500 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବରଗଡ଼ ମିନି ଷ୍ଟାଡିୟମଠାରୁ ମିନି ମାରାଥନ ଆରମ୍ଭ ହୋଇ ମା କାଳୀ ମନ୍ଦିର, ଥାନା ଛକ, ଲମ୍ବା ବିଲ୍ଡିଂ ଛକ, ଭଟଲି ଛକ, ବାନ୍ଧୁ ଟିକରା ଛକ, ଗାନ୍ଧୀ ଛକ, ଏସ୍ପି ଛକ ଦେଇ ପୁଣି ଷ୍ଟାଡିୟମକୁ ଫେରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଶ୍ୱକପ୍ ହକିରେ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ହକି ଖେଳର ପ୍ରଚାର ପ୍ରସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମିନି ମାରାଥନର ଆୟୋଜନ କରାଯାଉଛି। କଟକ ଜିଲ୍ଲାର ଆଠଗଡ଼, ବଡ଼ମ୍ବା ବ୍ଲକର ବିଭିନ୍ନ ପଞ୍ଚାୟତରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବାର ଅଭିମାନପୁର ଛକଠାରୁ ମିନି ମାରାଥନ ବାହାରିଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକ ଭାଗ ନେଇ 5 କିଲୋମିଟର ଦୌଡ଼ିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଆଠଗଡ଼ ବ୍ଲକର ସମସରପୁର ପଞ୍ଚାୟତରେ ବିଶ୍ୱକପ୍ ହକି ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶ୍ୱକପ୍ ହକି ପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜୁ ଯୁବ ବାହିନୀ ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଖେରା ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ହରପ୍ରିୟା ବରାଳ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ହକି ଖେଳ ଭାରତରୁ ଆବିଷ୍କୃତ ହୋଇଥିଲା। ଏହି ବିଶ୍ୱକପ୍ରେ ଭାରତର ସଫଳତା ଏବଂ ଏହାର ସଫଳ ଆୟୋଜନ କାମନା କରି ଏହି ଗଣଦୌଡ଼ର ଆୟୋଜନ କରାଯାଇଥିବା କୁହାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ପ୍ରାୟ 500 ପ୍ରତିଯୋଗୀ ଭାଗ ନେଇଥିଲେ। ସ୍ଥାନୀୟ ଡିହ ସାହି ସ୍ଥିତ ତୁଳସୀ ଗାଦିରୁ ଏହି ମିନି ମାରାଥନ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଶେଷ ହୋଇଥିଲା। ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିଥିଲେ। ପୁରୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ଗଣଦୌଡ଼।
Run for hockey. ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ଏହି ମାରାଥନର ଆୟୋଜନ କରାଯାଇଛି। ହକି ବିଶ୍ୱକପ୍କୁ ସଫଳ କରିବା ସହିତ ହକିର କ୍ରେଜ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ମୁଖ୍ୟ ଅତିଥି। ଭଦ୍ରକରେ ବି run for hockey mini marathon ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ଜିଲ୍ଲାପାଳ ଏହି ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାତଭଉଣୀଠାରୁ ମହତାବ ଛକ ପର୍ଯ୍ୟନ୍ତ ଚାଲିଥିଲା ଏହି ମାରାଥନ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏଥିରେ। ହକି ବିଶ୍ୱକପ୍ ପାଇଁ ଲୋକଙ୍କୁ ଉତ୍ସାହିତ କରିବାକୁ ଏଭଳି ମାରାଥନର ଆୟୋଜନ କରାଯାଇଥିବା ଅତିଥି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତରେ ବିଶ୍ୱକପ୍ ହକି ପାଇଁ ଚାଲିଥିବା ରନ୍ ଫର୍ ହକି ମିନି ମାରାଥନରେ ଅଘଟଣ। ମାରାଥନରେ ଚାଲିକି ଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ବେଲପଡ଼ା ଗାଁରେ ବୋଲି ଜଣାପଡ଼ିଛି ଏବଂ ସେ କୃଷ୍ଣଚରଣ ପରିଡ଼ା। କୃଷ୍ଣଙ୍କର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଶ୍ୱକପ୍ ହକି ପାଇଁ ରାୟଗଡ଼ାରେ ଅନୁଷ୍ଠିତ ହୋଇଛି run for hockey mini marathon. ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଏହି ମିନି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନ କୋରାପୁଟ ଛକରୁ ଆରମ୍ଭ ହୋଇ ସାନସାକେଶ ନିକଟରେ ପହଞ୍ଚିଥିଲା। ଗଣଦୌଡ଼ରେ ରାୟଗଡ଼ା ସହରରେ ଥିବା ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀ ସମେତ ସିଆର୍ପିଏଫ୍ ଯବାନ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଭାଗ ନେଇଥିଲେ। ଏହି ଅବସରରେ ବିଶ୍ୱକପ୍ ହକିରେ ଭାରତର ବିଜୟ କାମନା କରି ଦସ୍ତଖତ ବାର୍ତ୍ତା ଲେଖାଯାଇଥିଲା ଓ ପରେ ମାରାଥନରେ ବିଜୟୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହକି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଏଲ୍ଜି ଇଲେକ୍ଟ୍ରୋନିକ୍ସ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ମିନି ମାରାଥନ। ଆସନ୍ତାକାଲି ଜନତା ମଇଦାନରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ହେବ ମିନି ମାରାଥନ। ଏଥିରେ ପୂର୍ବତନ ହକି ଖେଳାଳି ଓ ବହୁ ଅଲିମ୍ପିଆନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଲ୍ଜି ଓ ବିଜୁ ଯୁବ ବାହିନୀର ମିଳିତ ଉଦ୍ୟମରେ ଏହି ମାରାଥନ ଆୟୋଜିତ କରାଯାଉଛି। କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ମଧ୍ୟ ବାର୍ତ୍ତା ଦିଆଯିବ। ଚଳିତ ବର୍ଷ ବିଶ୍ୱକପ୍ ହକି ପାଇଁ ଦର୍ଶକଙ୍କୁ ପାଣି ଯୋଗାଇ ଦେବା ପାଇଁ ଏଲ୍ଜି ପକ୍ଷରୁ 20ଟି ଷ୍ଟେନଲେସ୍ ଷ୍ଟିଲ୍ ୱାଟର ପ୍ୟୁରିଫାୟର ଲଗାଯାଉଛି। ରାଜ୍ୟ ସରକାରଙ୍କ ପ୍ଲାଷ୍ଟିକ୍ ବ୍ୟାନ୍କୁ ଆଖି ଆଗରେ ରଖି ସଂସ୍ଥା ପକ୍ଷରୁ 40ଟି ଷ୍ଟେନଲେସ୍ ଷ୍ଟିଲ୍ ପ୍ୟୁରିଫାୟର କ୍ରୀଡ଼ା ବିଭାଗକୁ ଦିଆଯିବ। କ୍ରୀଡ଼ା ବିଭାଗ ମନ୍ତ୍ରୀ ଏହି ବିଶ୍ୱ ବକ୍ସିଂ ଚାମ୍ପିୟନସିପ୍ରେ ଐତିହାସିକ ଷଷ୍ଠ ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱ ରେକର୍ଡ କରିଥିବା ଏମ୍ସି ମ୍ୟାରିକମ୍ଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ପ୍ରମୁଖ ମ୍ୟାରିଙ୍କ ସଫଳତାରେ ଦେଶ ଗର୍ବିତ ବୋଲି କହିଛନ୍ତି। ରାଜ୍ୟ ଖୋଖୋ ସଂଘ ପକ୍ଷରୁ ଜଗତସିଂହପୁରରେ ରାଜ୍ୟସ୍ତରୀୟ ଜୁନିୟର ଓ ସବ୍ ଜୁନିୟର ବିଭାଗର ଉଭୟ ବର୍ଗରେ ଦଳ ଚୟନ କରାଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ଚୟନ ଶିବିରରେ ରାଜ୍ୟର 25ଟି ଜିଲ୍ଲା ଓ କିସ୍ ୟୁନିଭର୍ସିଟିରୁ 278 ଜଣ ପ୍ରତିଯୋଗୀ ଯୋଗ ଦେଇଛନ୍ତି। ଏହି ଚୟନ ଶିବିରରୁ ଉଭୟ ବାଳକ ଓ ବାଳିକା ବିଭାଗରେ 12 ଜଣ ଲେଖାଏଁ ଟିମ୍ ଗଠନ କରାଯିବ। ଏଥିସହିତ ଆସନ୍ତା ମାସ ଜାନୁଆରୀ ମାସରେ ହେବାକୁ ଥିବା ଖେଲୋ ଇଣ୍ଡିଆ ଖେଳ ପାଇଁ ମଧ୍ୟ ଏହି ଠାରୁ ଟିମ୍ ଚୟନ କରାଯିବ। ରାଜ୍ୟସ୍ତରୀୟ ଏହି ଦୁଇଟି ବିଭାଗର ଟିମ୍ ଆସନ୍ତା ମାସରେ ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶରେ ହେବାକୁ ଥିବା ଜାତୀୟ ସ୍ତରର ଖୋଖୋ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି। ବଦଳିଛି ପାଣିପାଗ ବ୍ୟବହାର। ନଭେମ୍ବର ସରିବାକୁ ବସିଲାଣି, କିନ୍ତୁ ଏଯାଏଁ ଶୀତର ଦେଖା ନାହିଁ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଶୀତ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।